ଦୁନିଆରେ ସବୁ ଅଣ୍ଡ୍ରା ଗୋଟେ ପଟେ ଆଉ ମୋ ଅଣ୍ଡ୍ରା ଗୋଟେ ପଟେ। କଣ କହିଥିଲ? ରାଗିବା ଆଗରୁ ମନେଇ ଦେବି, ହସିବା ଆଗରୁ ହସେଇ ଦେବି। ଲାଜ ନାହିଁ ତମ ମୁହଁକୁ, ସରମ ନାହିଁ ମତେ। ବୁଝିଲ, ନିଜ ଲୋକ ମୋର ନିଜର ନୁହନ୍ତି, ପର ଲୋକ ଆପଣାର। ଆରେ, ନିଜ ଲୋକ ମୋର ନିଜର ନୁହନ୍ତି, ପର ଲୋକ ଆପଣାର। ନିଜ ଲୋକ ମତେ ସାହା ହେଲେ ନାହିଁ, ତମେ ସାହାଯ୍ୟ ତ କର। ତମେ ଆଗରୁ ତ ମତେ କେବେ ଏମିତି କହିନଥିଲ ଯେ ତମେ ଏତେ ଗରିବ ବୋଲି। ମୁଁ ତ ଆଗରୁ ହିଁ କହିଥିଲି ଯେ ମୋର ଏ ଦୁନିଆରେ ତମ ଛଡା ଆଉ କିଛି ନାହିଁ ବୋଲି। ବୁଝିଲ, ଏ କଥା ଗୁଡା ଇନଷ୍ଟାଗ୍ରାମ ର ରିଲ ରେ ଦେଖିଲେ ହିଁ ଭଲ ଲାଗେ, ରିଏଲ ଲାଇଫ ରେ ନୁହଁ। ଆଚ୍ଛା, ତମ ପାଖରେ ତ କିଛି ନଥିଲା, ଏ ଘର କୁଆଡୁ ଆସିଲା? ଲାଗୁଛି ପରିଶ୍ରମ କରି ଟେକିଛ। ଘର କଥା କହୁଛି। ନାଇଁ ନାଇଁ ନାଇଁ, ମୋ ପରିଶ୍ରମ କିଏ କରୁଛି ଯେ? ବୁଝିଲ, ଆମ ଗାଁରେ ଗୋଟେ ବୁଢାଟି ଥିଲା, ସେ ମରିବା ଆଗରୁ କହିଦେଲି ମୁଁ ତା ପୁଅ ବୋଲି, ଘରଟା ମୋ ନାଁରେ ହେଇଗଲା। ଏହେ ଲୁକୁଡ, ମୁଁ ଭଲ ଭାବିଥିଲି, ପୁରା ଭାଲିଆଡାରେ। ଛି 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 ଛି, ଲାଜ ନାହିଁ ତମ ମୁହଁକୁ। ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ତମ ସହ ଟାଇମ ପାସ୍ କରିବାଟା ହିଁ ବେକାର, ଯାଅ ବିଲକୁ। ଏକ୍ସକ୍ୟୁଜ ମି, ମୋ ପାଖରେ ବି ଟାଇମ ନାହିଁ। ଏ ପାଠ ପଢିଥିବା ଝିଅକୁ ବାହା ହେବାଟା ହିଁ ବେକାର। ଯାରେ ହଲାତନ, କେତେ କଥା କହୁଛୁ। ଏ ପାଠ ପଢିଛ ପରା, ଭଦ୍ରାମି ଶିଖିନ? ଭଦ୍ରାମି ଭଦ୍ର ଲୋକଙ୍କୁ ଦିଆଯାଏ, ଅଭଦ୍ର ଲୋକଙ୍କୁ ନୁହଁ। Keep respect, take respect. ଯୋଉ ତ ଇଂଲିଶ ଚୁବଉଛୁ, ମୁଁ ବୁଝିପାରୁନି ତୁ ପାସ୍ ହେଲୁ ତ ହେଲୁ କେମିତି? ଲାଗୁଛି ମୋ ଶ୍ୱଶୁର ବୁଢା ଆଗା ଲାଞ୍ଚ ଦେଇ ଦେଇଥିବ ମାଷ୍ଟରୁ। ଖବରଦାର, ଯଦି ତମେ ମୋ ବାପାକୁ କିଛି କହିଛ ଯଦି। କହିବିନି କାହିଁକି, ଅଲବତ କହିବି। ଶଳା, ଅଧଘଣ୍ଟାଟି ହେଲା ବୋବଉଛୁ, ମତେ ଗୋଟେ କହିବାର ସୁଯୋଗ ବି ଦେଇନୁ, ଆଉଥରେ କହୁଛୁ କିଛି କୁହନି ବୋଲି। ବାଳ ମାଇକିନା କୋଉଠି କାର। ହେଇଟି ଆଗରୁ କହିଦଉଛି, ତରକାରୀରେ ଏବଂ କଥାରେ ମତେ ବାଳ ଜମାରୁ ବି ଭଲ ଲାଗେନି। ଭଲ ନ ଲାଗିଲେ ଡିଙ୍ଗା ଦେ। ଏବେ ଆଉ ସେ ଭଦ୍ରଲୋକର ଭଦ୍ରାମି କୁଆଡେ ଗଲା? ତାଳରେ ବାଇକି ନାଳରେ ଭସେଇ ଦେଲ ନା? ତୁ ବେଶୀ କହିଲୁ ଲୋ ଗୁରି। ହଁ ରେ ମୋ କାଳିଆ ପୁଡା ଢାଉକ, ଏବେ ତେଲ ନ ମାରି ବିଲକୁ ଯିବାର କଷ୍ଟ କରିବ କି? ଯାଉଛି ଯାଉଛି, କିଳାକୁ ଆଣିଛି ଯେତେବେଳେ ପୋଷିବାକୁ ତ ପଡିବ। କଣ କଣ? ମୁଁ କିଳା? ମୁଁ କିଳା? ମୁଁ କିଳା ତମ ପାଇଁ? କିଳା ନାହିଁ ତ ଆଉ କଣ? ତୋ ବାପା ତ ମତେ ବେକରେ ଝୁଲେଇ ଦେଲା। ଶଳା ବୁଢା କହିଥିଲା 50,000 ଚେନ୍ ମୁଦି ଦେବି ବୋଲି, କିଛି ଦେଲାନି। ଆହୁରି କହୁଥିଲା ମୋ ଝିଅକୁ ରାଣୀ କରି ରଖିବ। ରାଣୀ, ରାଣୀ ନା ଚାକରାଣୀ? ଶ୍ୱଶୁର ନୁହେଁ ତ ବରଂ କୁହ ଅସୁର। ପେଟର କଥା ପାଟି ପଳେଇଆଇଲା ଆଗା ନାଇଁ କି? ହେଇଟି ମୋ ବାପାକୁ ଯଦି ଯୌତୁକ ମାଗିଛ, ପୋଲିସ ଧରେଇଦେବି କହୁଛି। ହଁ ହଁ, ଆଉ କଣ ଜଣାଇ ତତେ? ଖାଲି ପୋଲିସ, ପୋଲିସ, ପୋଲିସ। ଶଳା ମାଇକିନା ଆଇଲା ଦିନରୁ ଖାଲି ପୋଲିସ ଧମକ ଦଉଛି। ଏଥର ଲାଗୁଛି ସେକେଣ୍ଡ ମ୍ୟାରେଜ କରିବାକୁ ହିଁ ପଡିବ। ହେଇଟି ଖବରଦାର କହିଦଉଛି, ଯଦି ବାହା ହେଇକି ମୋ ସଉତୁଣୀକୁ ଏ ଘରକୁ ଆଣିଛ ଯଦି, ତାଙ୍କୁ ହୁଗୁଳି ବି କହୁଛି ମାତ୍ର। ହଁ, ସ୍ୱାମୀ ମରୁ ପଛେ ସଉତୁଣୀ ରାଣ୍ଡ ହବ। ତମକୁ ଦୂର ଜୁହାର, ବୁଝିଲ? ମୁଁ ଯାଉଛି ବିଲକୁ। ଆଉ ଗୋଟେ କଥା ମନେ ରଖ, ଆସିଲା ବେଳେ ସେ ମଶାଣି ବାଟ ଆସିବନି। ଶଳା ଏ ମାଇକିନା ନିଜକୁ ନିଜେ ଭାବୁଛି କଣ? ହଁ, ମାନୁଛି ମୁଁ ବି ଗୋଟେ ଗରିବ, କିନ୍ତୁ ମୋର ତ ସମ୍ମାନ ଅଛି। ପାଠ ଦି ଅକ୍ଷର ପଢି ଦେଇଛି ବୋଲି କଣ ନେତା ହେଇଯିବ ନା କଣ? ଏ ମାଇକିନାର କିଛି କରିହବନି। ମୁଁ ହେଲେ ଭାବୁଛି ପାଠ ଟିକେ ପଢି ଦେଇଥିଲା ଭଲ ହେଇଥାନ୍ତା, ଏବେ ବିଲକୁ ଯିବାକୁ ପଡତାନି। ଆଉ କିସ କରି, ସେତେବେଳେ ତ ମୂର୍ଖ କାମ କଲି, ପାଠ ପଢିବାକୁ ଗଲିନି, ଲୁଚିଲି ଆଗା। ଆଉ ବାପା ମାଙ୍କ କଥା ଶୁଣିକିରି ପାଠ ଟିକେ ପଢୁଥିଲେ ହେଲେ ଚାକିରିଟି ହେଲେ କରିଥାତି ହେଲେ। ଏବେ ବାର ବୁଲା କୁକୁର ପିରିଆ ଅବସ୍ଥା ହେଇଲା। ବିଲକୁ ଯାଉଛି, ଚା ବିଲକୁ ଚା। ବାহ, ଏଥର ତ ଫୁଲକୋବି ଚାଷଟା ବଢିଆ ହେଇଛି। ଆଉ ତୁ ଥିଲେ ମୋ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ। ଫୁଲକୋବି କିଲୋ 60ରେ ବିକିବି ଏଥର। ଯିଏ ନେଲେ ନେଲା, ନହେଲେ ନାଇଁ। ଆମ ଗାଁର ସୁରେଶ ପରେଶ 70ରେ ବିକୁଛି, କିଛି ନାହିଁ, ଆଉ ମୁଁ 60ରେ ବିକିଦେଲେ ବଡ କଥା ହେଇଗଲା କି? ଦେଖିବା ସାଗର ଗୌଡ କେତେରେ ବିକୁଛି, ପଚାରିକି ଆସିବା। ମାଇକିନା ମୋର ଘର ଛାଡି ଚାଲି ଯାଉ, ଏ ଭଗବାନ ଏତିକି ପ୍ରାର୍ଥନା କରୁଅଛି। ନାନୀ, କିସ ତରକାରୀ କଲୁଲା? ମୋ ଅଣ୍ଡା ତ ଫୁଲକୋବି ଲଗେଇଛି, ଆଉ ଫୁଲକୋବି ଚିପ୍ସ କରିଦେଇଛି, ଆଉ କିସ କରି। ତୁ କି ତରକାରୀ ଖାଇଲୁ କହ? ଭଲ ଲୋ ନାନୀ, ତୋ ଭାଗ୍ୟ ଭଲ। ତୋ ଅଣ୍ଡ୍ରା ଫୁଲକୋବି ନଗେଇ ଦେଇଛି, ତୁ ଫୁଲକୋବି ଭଜା ଖାଉଛୁ। ମୋ ଅଣ୍ଡ୍ରା କିଛି ନଗେଇନି, ମୁଁ ଆଳୁ ଭଜା ଖାଉଛି। ଆଉ ନାନୀ, ତୋ ଅଣ୍ଡ୍ରା ତତେ କେବେ ଗାଳି କରୁନି ନା?
ଆଙ୍କେ ମୋର ବହୁତ ଭଲ, ଏତେ ଭଲ ଯେ ମୁଁ ଶବ୍ଦରେ ବର୍ଣ୍ଣନା ବି କରିପାରିବିନି। ଦିନେ ସେ କୁକୁର ପିଲାଟିକୁ ଘରକୁ ଧରି ଆଇଲେ। ମୁଁ ପଚାରିଲି କି କାଣେ କୁକୁର ପିଲାଟାକୁ ଧରି ଆଇଛ? ମୋ ଅଣ୍ଡ୍ରା କିସ କହିଲା ଜାଣିଛୁ? କିସ କହିଲା ଲୋ ନାନୀ? କହୁଛି ରହୁନୁ ବା, କାଣେ ବୋବାଇ ହଉଛୁ? ହଉ କହ କହ, ମୁଁ ଆଉ ମଝିରେ କହିନି। କହୁଛେ କି ଘରେ ତ ଆଗରୁ ମାଇ କୁକୁରୁଟି ଅଛି, ଆଉ ଗୋଟେ କୁକୁରଟି ରହିଲେ କଣ ଅସୁବିଧା କି? ହଉ ଲୋ ନାନୀ, ମୁଁ ଯାଉଛି, ମୋର ସିଆଡେ କେତେ କାମ, ଶାଶୁ ଆହୁରି ଚା କରି ଦେଇନି। ହଉ ଯା, ଆଉ ମୁଁ ଯୋ କହିଲି ଏ କଥା କାହାକୁ କହୁନାହିଁ ଲୋ ମା ଗାଁରେ। ତତେ ବିଶ୍ୱାସ କରି ମୁଁ ସବୁ କଥା କହୁଛି, ତୁ ଟେନସନ ନେ ନା ଲୋ ନାନୀ। ତୋ ବିଶ୍ୱାସରେ ମୁଁ କେବେ ବି ବିଷ ଦେବିନି। ଖାଲି ମୋ ତେଲେ କେବେ ବି ଝଗଡ଼ା ଲାଗିବନି, ନହେଲେ ପେଟର କଥା ପାଟିକି ପଳେଇ ଆଇବ। Okay, bye bye.